ବର୍ତ୍ତମାନ ଆମେ ଯିବା, ଆମେ ଦେଖିବା ଅସ୍ତରଙ୍ଗରେ ଆଉ କାକଟପୁରରେ କିଭଳି ରହିଛି ଏହି ଲଘୁଚାପ ଜନିତ ବର୍ଷାର ପ୍ରଭାବ। ଆମର ରିପୋର୍ଟର ଲୋକନାଥ ସ୍ୱାଇଁ ଆମକୁ ଏହି ରିପୋର୍ଟ ପଠାଇଛନ୍ତି, କିଭଳି ରହିଛି ଯେଉଁଭଳି ଭାବରେ ସେଠାରେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ଲଘୁଚାପ ଜନିତ ଚିତ୍ର।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ପୁରୀ ଜିଲ୍ଲା ସମେତ ରାଜ୍ୟର 14ଟି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ ବ୍ୟାପକ ଭାବରେ ପରିଲକ୍ଷିତ ହୋଇଛି। ଆଜି ଯଦି ଦେଖିବା, ପୁରୀ ଜିଲ୍ଲାର ଆମେ ରହିଛୁ ଅସ୍ତରଙ୍ଗ ଅଞ୍ଚଳରେ। ଏହି ଅସ୍ତରଙ୍ଗ ଅଞ୍ଚଳଟି ସମୁଦ୍ରକୂଳିଆ ଅଞ୍ଚଳ ହୋଇଥିବାରୁ ଏହି ସମୁଦ୍ର ସାଂଘାତିକ ଭାବରେ ଅଶାନ୍ତ ରୂପ ଧରିଛି ଏବଂ ଉଚ୍ଚ ଉଚ୍ଚ ଢେଉ କୂଳ ଆଡ଼କୁ ମାଡ଼ି ଆସୁଛି। ବିଶେଷ କରି ଉପକୂଳ ଅଞ୍ଚଳିଆ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଆମେ ଆଜି ରହିଛୁ ଅସ୍ତରଙ୍ଗ ଅଞ୍ଚଳର କେତେକ ଚାଷ ଜମି ପାଖରେ ରହିଛୁ। ଏଠାରେ ମଧ୍ୟ କିଛି ଚାଷୀ ଆମ ସହିତ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ଏଇ ଯେଉଁ ବର୍ଷା ପ୍ରଭାବରେ ସେମାନଙ୍କର ଧାନ ଫସଲ କ୍ଷତି ହେଇଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ଲଘୁଚାପ ବର୍ଷା ଆରମ୍ଭ ହୋଇଛି, ଏ ଯେଉଁ ଚାଷ ଜମିକି କିଭଳି ଭାବରେ ପ୍ରଭାବିତ କରିଛି? ଯେଉଁ ଧାନ ଆଉ କିଛି ଦିନ ପରେ ଆପଣ କାଟିଥାନ୍ତେ, ଅମଳ କରିଥାନ୍ତେ, ତେଣୁ କିଭଳି ଭାବରେ ଧାନ ଫସଲ କ୍ଷତି ହେଇଛି ଆପଣଙ୍କର?
ଧାନ ଆଉ ହେଇପାରିବନି। ଧାନ କାଟିବାକୁ ବର୍ଷରୁ ଲଗାଣ ବର୍ଷା ଯୋଗୁଁ ଧାନ ସବୁ ସଢ଼ିଗଲେ। ଆଉ 2 ଦିନ ଖରା ହେଲେ ବି ସିଏ ବି ଶୁଖି ଗଜା ହେଇ ପାଲଟିଯିବ। ଆଉ ସୋସାଇଟିରୁ ଲୋନ୍ କରି ଧାନ ଲୋନ୍ କରିଥିଲୁ, ଆଉ ଧାନ ତ ମରିଗଲା, କ'ଣ କରିବୁ ଆଉ?
ବହୁତ କ୍ଷତି। ସେ ଧାନ ହାତକୁ ଆସିବା ମହାକଷ୍ଟ। ଆସିପାରିବ, ନଷ୍ଟ ହେଇଯିବ ସବୁ ଧାନ, କେମିତି ଆସିବ? ଆମେ ଯେଉଁଠି ଯେମିତି ଯାହା ଯେମିତି ଧାର ଉଧାର କରିକିରି ଲୋନ୍ ଫୋନ୍ ଆଣିକି କରିଛୁ, କେମିତି ଆଉ ସୁଝିବୁ? କେମିତି କେଉଁ ପ୍ରକାର ଆଉ ସୁଝିବୁ? ଧାନ ତ ହାତକୁ ଆଇଲାନି ଆଉ।
କେତେ ଜମି ପଡ଼ିଯାଇଛି, ମୁଁ ତ କ'ଣ ଏବେ ପାଣି କାଟିକି ଆଇଲି। ସିଏ ଆଉ ହବା ଅବସ୍ଥାରେ ନାହିଁ। ସିଏ ସବୁ ତଳମୁହାଁ ହେଇ ସବୁ ଗଜା ହେଇଯିବ। ଆଉ 25 ଗୁଣ୍ଠ ଜମି ସିଏ ସବୁ ସେମିତି ସବୁ ଶୋଇ ପଡ଼ିଛି, ପାଚିକି ଝଡ଼ିଯିବ, ଗଜା ହେଇଯିବ, ଆଉ ହବାର ଚାନ୍ସ ନାହିଁ। ବହୁତ ଋଣ ହେଇଥିଲା, ସୋସାଇଟିରୁ ଲୋନ୍ ଆଣିଥିଲି, ସିଏ ଆଉ କେମିତି ଦେବି, କ'ଣ କରିବି?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ, ଜଣେ ଚାଷୀ କହୁଛନ୍ତି ଲୋନ୍ ଆଣି ବା କରଜ ଆଣିକିରି ସେ ଯେଉଁ ଧାନ ଚାଷ କରିଥିଲେ, ଆଉ ମାତ୍ର କେତେଟା ଦିନ ପରେ ଧାନ ଅମଳ ହେଇଥାନ୍ତା ଏବଂ ବର୍ଷକର ଆହାର ତାଙ୍କର ଆସିଥାନ୍ତା। ଏଇ ଯେଉଁ ହଠାତ୍ ଯେଉଁ ଲଘୁଚାପର ବର୍ଷା ଆସିଯାଇଛି, ତେଣୁ ଏ ବର୍ଷା ଫଳରେ ଅନେକ ଧାନ ଫସଲ କ୍ଷତି ହେଇଛି ଏବଂ ଅନେକ ଚାଷୀ ମଧ୍ୟ ଏହାର କ୍ଷତି ସହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ମିଳିଲା, ଏଇ ଯେଉଁ ବର୍ଷା ଛାଡ଼ିଗଲା ପରେ ଧାନର ଯେଉଁ ବ୍ୟାପକ କ୍ଷତି ହେଉଛି, ସରକାର ତାହାକୁ ନେଇକରି ଚାଷୀମାନଙ୍କୁ କିଭଳି ସହାୟତା ପ୍ରଦାନ କରୁଛନ୍ତି ଏବଂ ଚାଷୀମାନେ ସେ ଯେଉଁ କ୍ଷେତରେ ପଡ଼ିଯାଇଥିବା ଧାନକୁ କେମିତି ଅମଳ କରୁଛନ୍ତି। ଅସ୍ତରଙ୍ଗରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।